ବଜେଟ୍ ଉପସ୍ଥାପନ ହୋଇସାରିଛି ଏବଂ ତଥ୍ୟ ସାମ୍ନାକୁ ଆସୁଛି ଯେ ସୁନା ଦର ବଢ଼ିଯିବ। ଆପଣ ଯଦି ଗହଣା କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବଜେଟ୍ ବହୁତ ଅଧିକା ବଢ଼ିଯିବ, କାରଣ ସୁନା ଦର ଆଉ କିଛି ମାସ ମଧ୍ୟରେ 65ରୁ 70 ହଜାର ହେଇପାରେ ବୋଲି ଆକଳନ କରାଯାଉଛି। ତଥ୍ୟ ଉପରେ କିଛି ନଜର ପକାଇ ନେବା, ତାପରେ ଗୋଟିଏ କିଛି ଗ୍ରାଫ ଉପରେ ନଜର ପକାଇବା। କିନ୍ତୁ ଗୋଟିଏ କଥା ଲୋକମାନେ କହିବା ଆରମ୍ଭ କଲେଣି ଯେ ମୋଦି କରିଦେଲେ ସୁନା ମହଙ୍ଗା। ଏହି ସମୟରେ କ'ଣ ପାଇଁ ଆମେ କହୁଛୁ ଏ ପ୍ରକାର କଥା, ତାକୁ ନେଇ କିଛି ତଥ୍ୟ ଦେଖିନେବା। ସେଇ ତଥ୍ୟ ଗୁଡ଼ିକ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ଯେଉଁ ସମୟରେ ଆମେ ସୁନାର କଥା କହୁଛୁ, ସୁନା ଦର 2021 ଶେଷ ବେଳଠାରୁ ବଢ଼ିବାରେ ଲାଗିଛି, ସାମାନ୍ୟ ଭାବରେ ବଢ଼ି ବଢ଼ି ଚାଲିଛି। 2022 ପହଞ୍ଚୁ ପହଞ୍ଚୁ ସୁନା ଦର ଆକାଶ ଛୁଆଁ ରହିଥିଲା ଏବଂ ଅନ୍ୟପଟେ ଏବେ ସୁନା ଦର 58,000 ଛୁଇଁଲାଣି। ଏବଂ ଏହି ସମୟରେ ଆମ ମନରେ ଆଉ ଗୋଟିଏ କଥା ଆସୁଛି ଯେ ବଜେଟ୍ ପରେ ସୁନା ଦର ବଢ଼ିବ ବୋଲି କୁହାଯାଇଥିଲା ଏବଂ ବଜେଟ୍ ସମୟରେ ମଧ୍ୟ ଏ ପ୍ରକାର କଥା କୁହାଯାଇଛି। ସୁନା ଦର କିଛି ଦିନ ମଧ୍ୟରେ 2000 ଟଙ୍କା ବଢ଼ିଗଲାଣି, 4-5 ଦିନ ଭିତରେ 2000 ଟଙ୍କା ବଢ଼ିଗଲାଣି। ସୁନା, ରୂପା, ପ୍ଲାଟିନମ୍ ଗହଣା ସାମଗ୍ରୀ ଉପରେ 22ରୁ 25% ଆମଦାନୀ ଶୁଳ୍କ ଲଗାଇଛନ୍ତି ସରକାର, ଯାହା କାଲି ବଜେଟ୍ରେ ମଧ୍ୟ କୁହାଯାଇଛି। ଏପ୍ରିଲରୁ ମେ ଭିତରେ ସୁନା ଦର ଆହୁରି ବଢ଼ିବ ବୋଲି ବିଶେଷଜ୍ଞଙ୍କର ମତ ରହିଛି। ସୁନା ଦର 70,000 ପହଞ୍ଚିବ ବୋଲି କୁହାଯାଉଛି। ଏହି ସମୟରେ ସୁନା ଦର ବଢ଼ିଲେ ଗହଣାର ଦର ଆକାଶ ଛୁଆଁ ରହିବ, ଯେଉଁ ପ୍ରକାର କଥା ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି। ଏବଂ ଏହି ସମୟରେ ଆପଣଙ୍କ ନିକଟରେ ଆଉ ଗୋଟିଏ କଥା ମୁଁ ରଖିଦେବା ପାଇଁ ଚାହିଁବି ଯେ ଦେଶରେ ଏବେ ସୁନା ଦର ବହୁତ ବଢ଼ି ବଢ଼ି ଚାଲିଛି ଏବଂ କ'ଣ ପାଇଁ ସୁନା ଦର ବଢ଼ୁଛି? ଚାହିଦା ବଢ଼ିଲେ ମଧ୍ୟ ସୁନାର ଦର ବଢ଼େ, ଏ ପ୍ରକାର କଥା କୁହାଯାଇଛି। ଅନ୍ୟପଟେ ସୁନାର ଦରକୁ ନେଇକରି ଲୋକମାନଙ୍କ ମନରେ ଭୟ ମଧ୍ୟ ସୃଷ୍ଟି ହେଲାଣି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ କିଛି ସମୟ ମଧ୍ୟରେ ରାଜୀବ ସାହୁ ଯୋଡ଼ି ହେବେ, କିନ୍ତୁ ତା ପୂର୍ବରୁ ଆମେ ଗୋଟିଏ ଗ୍ରାଫ ଉପରେ ନଜର ପକାଇ ନେବା। ସେଇ ଗ୍ରାଫଟିକୁ ଆପଣଙ୍କ ଟିଭି ସ୍କ୍ରିନ୍ରେ ମୁଁ ରଖିଦେବା ପାଇଁ ଚାହିଁବି। ଯେଉଁ ସମୟରେ ମୁଁ ସୁନା ଦରର କଥା କହୁଛି, ସୁନା ଦର ଯେତେବେଳେ ବଢ଼ି ବଢ଼ି ଚାଲିଛି, କୁହାଯାଉଛି ଯେ ସୁନା ଦର 70,000 ପର୍ଯ୍ୟନ୍ତ ପହଞ୍ଚିବ। ମୁଁ ଏଇ ଗ୍ରାଫରେ ଏଇ କଥା ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ 2019ରୁ ସୁନା ଦର କମ୍ ଥିଲା, ତାପରେ ଧୀରେ ଧୀରେ 2020ରୁ ବଢ଼ି ବଢ଼ି ଯାଉଥିଲା, କିନ୍ତୁ ଅଧିକ ବଢ଼ି ନଥିଲା। 2021ରେ ଗୋଟିଏ ସମୟରେ ସୁନା ଦର ବହୁତ ଉପରକୁ ବଢ଼ି ଯାଇଥିଲା, ଯେଉଁ ପିକ୍ଟି ଆପଣ ଦେଖୁଛନ୍ତି। ତାପରେ ସୁନା ଦର ପୁଣି ଥରେ ଧୀରେ ଧୀରେ କମିଥିଲା। ତାପରେ ଯଦି ଆମେ ସୁନା ଦରକୁ ଦେଖିବା, ସୁନା ଦର ପୁଣି ଥରେ ବଢ଼ି ବଢ଼ି ଚାଲିଛି ଏବଂ କୁହାଯାଉଛି 2023 ଶେଷ ସୁଦ୍ଧା ଏହା 70,000 ପାଖାପାଖି ପହଞ୍ଚିଯିବ, ଯାହା ଗ୍ରାଫରେ ଆପଣ ସିଧାସଳଖ ଦେଖିପାରୁଛନ୍ତି। ତେବେ ଏହା ସାଧାରଣ ଲୋକଙ୍କ ମନରେ ଭୟ ବା ଡର ସୃଷ୍ଟି କରୁଛି।